ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜୟରାମ ଦାସ। ତ ଭାଇ, ୟୁଟ୍ୟୁବ୍ ଦେଖିବ, ୟୁଟ୍ୟୁବକୁ ହଜାର ହଜାର ଲୋକ ଆସନ୍ତି। ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ଭାଇମାନେ ବହୁତ ଜଣ ବି ଆସନ୍ତି। କାହିଁକି ଆସନ୍ତି? କିଛି ପଇସା କମାଇବା ପାଇଁ, କିଏ ଫେମସ୍ ହେବା ପାଇଁ, ବହୁତ ଜିନିଷ ଅଛି ଆସିବା ପାଇଁ, ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହିବା ପାଇଁ ବି ଆସନ୍ତି। ତ ସେମାନେ କିସ ଭାବନ୍ତି, ଭାଇ କିସ ଭିଡ଼ିଓ କଣ୍ଟେଣ୍ଟ କରିମି, କିଏ ଭିଡ଼ିଓ ପକେଇବି? ୟୁଟ୍ୟୁବ୍ ତ ହଜାର ହଜାର ଡେଲି ଡେଲି ଭିଡ଼ିଓ ପଡ଼ୁଛୁ ୟୁଟ୍ୟୁବ୍ର, କି ମୋଟିଭେସନ୍ ଦେଉଛନ୍ତି, କିଏ ଦେଖିବ ବ୍ଲଗ୍ କରୁଛୁ, ମାନେ ବୁଝୁ। ଏଠି ବହୁତ ସାରା ଅଛନ୍ତି। ମାନେ ଦେଖିବ, ତୁମେ ଗୋଟେ କେଇଠି ଗୋଟେ ବୁଲତେ ଗଲ, ସେ ଭିଡ଼ିଓ ବି ବହୁତ ଜଣ ପକେଇଛନ୍ତି। ତ ଭାଇମାନେ, ମୁଁ ଗୋଟେ କଥା କହୁଛୁ, ତୁମେ ତୋର ଭାବ ୟୁଟ୍ୟୁବକୁ, ମାନେ ୟୁଟ୍ୟୁବ୍ କିସ ଭିଡ଼ିଓ କଲେ ମୋ ଭ୍ୟୁ ଯିବ, ଲାଇକ୍ ଆସିବ, ସବସ୍କ୍ରାଇବର୍ କରିବେ ଭାଇମାନେ। ବହୁତ ଜିନିଷ ଅଛି ଭାଇ ଭିଡ଼ିଓ କରିବା ନେଇ। ତୁମେ ଯଦି କହିବ ମୁଁ ଭାଇ ଖାଇବା ପରେ ଭିଡ଼ିଓ କରିବି, ଖାଇବା ପରେ ଭିଡ଼ିଓ କରିପାରିବ ଡେଲି, କିନ୍ତୁ ଡେଲି ଡେଲି ଭାଇ ଭିଡ଼ିଓ ଅପଲୋଡ଼ କରିବ। ଅଧେ ଲୋକ ଆସନ୍ତି କିସ ବହୁତ ତାର ମାନେ ଭିଡ଼ିଓ କରିବା ନେଇ ଆସନ୍ତି, କିନ୍ତୁ ଭିଡ଼ିଓ ଅଧା ଭିଡ଼ିଓର ସେମାନେ ରହିଯାଆନ୍ତି, ଭିଡ଼ିଓ କରିପାରନ୍ତିନି। ମୁଁ ବହୁତ ଜଣ ଭିଡ଼ିଓ ବି ଦେଖୁଛୁ, ମାନେ ଭାଇମାନେ ବିଶ୍ୱାସ କରିବେନି, ଯେଉଁମାନେ ନୂଆ ତ ତାଙ୍କ ଭିଡ଼ିଓ ଭାଇ ଦେଖିବ, ଯାହା ତା ଭିଡ଼ିଓ ଆଣିକି ପକେଇ ଦେଉଥିବେ। ଟାଇମ୍ ଅନୁସାରେ କେହି ଭିଡ଼ିଓ ପକାଉନାହାନ୍ତି। ଭାଇ, ଟାଇମ୍ ଅନୁସାରେ ଭିଡ଼ିଓ ପକାଅ। ତୁମେ ଯଦି କହିବ ଆଜି ଭାଇ କେଇଠି ଗୋଟେ ବୁଲତେ ଗନି କି କେହି ସାଙ୍ଗସାଥିର ରିସେପସନ୍ କି ବାହାରେ ବାହାରେ ଗଲ, ତୁମେ ଭିଡ଼ିଓ କରିପାରିଲନି, ତୁମ ତ ଭିଡ଼ିଓ ରହିଗଲା। ଭିଡ଼ିଓ ଯେତେବେଳେ ରହିଗଲା, କିସ ବ୍ୟସ୍ତ ହେଇକି ଭିଡ଼ିଓ ଯାହା ତା ଭିଡ଼ିଓ କରିକି ତୁମେ ଛାଡ଼ିଦେଲ। ତ ଭାଇ, ସେମିତି ଜମା କରିବନି। ଯେ ତୁମେ ଯଦି ଭଲ ମାନେ ଲୋକ କିସ ଭଲ ଭିଡ଼ିଓ ଦେଖିବା ପାଇଁ ଲୋକ ଏଠି ଆକ୍ଟିଭ୍ ରୁହନ୍ତି। ୟୁଟ୍ୟୁବ୍ର ଦେଖିବା ପାଇଁ ବହୁତ ମାନେ ଖୁସି ଲାଗେ ଦେଖିବା ପାଇଁ, ୟୁଟ୍ୟୁବ୍କୁ ଆସନ୍ତି ଭିଡ଼ିଓ ଦେଖିବା ନେଇକି। ଆଉ ତୁମେ ଯଦି ଯାହା ତା ଭିଡ଼ିଓ ଆଣିକି ପକେଇବ, ସେ କେମିତି ଦେଖିବେ? ଭଲ ଲାଗିବନି ତାଙ୍କୁ। ତ ଭାଇ, ଯେତେବେଳେ ତୁମେ ଭିଡ଼ିଓ ଷ୍ଟାର୍ଟ କରୁଛ ଭାଇ, ୟୁଟ୍ୟୁବ୍କୁ ଆସୁଛ, ୟୁଟ୍ୟୁବ୍କୁ ଟାଇମ୍ ଦିଅ। ଯଦି ଟାଇମ୍ ନ ଦେଇପାରୁଛ ନା ଭାଇ, ତୁମେ କିଛି ଜୀବନ କରିପାରିବନି। ବହୁତ ଜଣ ଭିଡ଼ିଓ ତ ନେଇକି ଆସନ୍ତି, ତାଙ୍କ ଭିଡ଼ିଓ ଦେଖିବ ଥମ୍ବନେଲ୍ ଭାଇ ଲଗେଇ ନଥିବେ, ଥମ୍ବନେଲ୍ ମାନେ ଠିକ୍ସେ ଲଗେଇ ନଥିବେ, ଆଡ଼୍ କରିନଥିବେ, ମାନେ ସେଇରକମ ଭିଡ଼ିଓ ଆଣିକି ପକେଇ ଦେଉଥିବେ ୟୁଟ୍ୟୁବ୍ର। ଏଇ ୟୁଟ୍ୟୁବ୍ର ଲୋକ ସହିତ ଥମ୍ବନେଲ୍ ଦେଖି ଦେଖିବ ଗୋଟେ ଆଟ୍ରାକ୍ସନ୍ ଗୋଟେ ଜିନିଷ, ଗୋଟେ ଥମ୍ବନେଲ୍ ଏମିତି ଲଗେଇବ ଯେମିତି ଲୋକ ଦେଖିବା ପାଇଁ ତୁମ ଭିଡ଼ିଓ ସର୍ଚ୍ଚ କରିବେ। ଆଉ ତୁମେ ଡାଇରେକ୍ଟ ମୁଁ ଯେଉଁ ଭିଡ଼ିଓ ଆଣିକି ଏଠି ସେଠି ଗନି କି ଡାଇରେକ୍ଟ ଆଣିକି ତୁମ ଭିଡ଼ିଓ ପୋଷ୍ଟ କରିଦେଲ, ସେମିତି ତୁମେ କରିବ। ଥମ୍ବନେଲ୍ ଲଗାଅ ଭାଇ। ଥମ୍ବନେଲ୍ ଯଦି ନ ଲଗେଇବ ଭାଇ, ତୁମେ କେବେ ୟୁଟ୍ୟୁବର୍ ଗୋଟେ ହେଇପାରିବନି। ଆଉ ଭାଇ, ଗୋଟେ କଥା ମନେ ରଖିବ, ଟାଇମ୍ରେ ଭାଇ ଟାଇମ୍ରେ ପକାଅ। ଯେଇ ଟାଇମ୍ରେ ଭିଡ଼ିଓ କରୁଛ କି ଭିଡ଼ିଓ କରିସାରିଲା ପରେ ତ ୟୁଟ୍ୟୁବ୍ ଛାଡ଼ୁଛ, ସେଇ ଟାଇମ୍ରେ ହିଁ କେବେ ଛାଡ଼ିବ, ଅନ୍ୟ ଟାଇମ୍ରେ ଛାଡ଼ିବନି। କାହିଁକିନା ଅନ୍ୟ ଟାଇମ୍ ଛାଡ଼ିନି ତୁମ ଭିଡ଼ିଓ କେହି ଗ୍ରୋ କରିବନି ଏତେ। ଏତିକି ରହୁଛୁ, ଜୟ ଜଗନ୍ନାଥ।